ଆଜିଠୁ ଶ୍ରେଣୀ ଗୃହରେ ଚାଲିବ ପାଠପଢ଼ା। ହାଇସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ପାଠପଢ଼ା। କୋଭିଡ ନିୟମ ମାନି ପିଲା କରିବେ କ୍ଲାସ୍। ଲତାଙ୍କ ବିୟୋଗରେ ଦେଶ ପାଳୁଛି 2 ଦିନିଆ ଶୋକ। ଆଜି ମହାରାଷ୍ଟ୍ରରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ସେପଟେ ପଶ୍ଚିମବଙ୍ଗରେ 15 ଦିନ ସାର୍ବଜନୀନ ସ୍ଥାନରେ ବାଜିବ ଲତାଙ୍କ ଗୀତ। ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। କୋଭିଡ କଟକଣା ଯୋଗୁଁ ଆସିଛନ୍ତି କମ୍ ସାଧୁସନ୍ଥ। ମନ୍ଦିର ଭିତରେ ସୀମିତ ରହିବ ମେଳା। ଚନ୍ଦ୍ରଭାଗାରେ କୋଭିଡ କଟକଣାରେ ସମ୍ପନ୍ନ ହୋଇଛି ମାଘ ମେଳା। କୋଭିଡ କଟକଣାରେ ବୁଡ଼ ପକାଇଲେ ସେବାୟତ। ସେପଟେ ଆଜି ଦିନ 11ଟା ଯାଏ ଚନ୍ଦ୍ରଭାଗାରେ 144 ଧାରା ଜାରି। ରାଜ୍ୟରେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 20 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଆକ୍ରାନ୍ତଙ୍କ ମୃତ୍ୟୁ। ଜମୁଛି ଉତ୍ତରପ୍ରଦେଶ ରାଜନୀତି। ପ୍ରଚାର ମଇଦାନରେ ମୋଦି ଓ ଶାହା। ଭର୍ଚୁଆଲରେ ରାଲି କଲେ ମୋଦି। ସେପଟେ ବିଜେପିକୁ ମାତ୍ ଦେବା ଲାଗି ବିରୋଧୀ ପ୍ରସ୍ତୁତ। ଭାଲେଣ୍ଟାଇନ୍ ସପ୍ତାହ, ଆଜି ପ୍ରେମ ବାର୍ତ୍ତା ଦେବ ଗୋଲାପ। ସଜେଇ ହୋଇଛି ଫୁଲ ଦୋକାନ। 9 ତାରିଖରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ପ୍ରଭାବ। ଆଜିଠାରୁ 2 ଦିନ ପାଇଁ ଅନୁଭୂତ ହେବ ଘନ କୁହୁଡ଼ି। 24 ଘଣ୍ଟା ପରେ ରାତି ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଭାରତର 1000ତମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ର ଶୋଚନୀୟ ପରାଜୟ। 6 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। କୋକିଳ କଣ୍ଠୀଙ୍କୁ ଝୁରୁଛି କ୍ରୀଡ଼ା ଜଗତ। ଭାରତର 2011 ବିଶ୍ୱକପ୍ ସେମିଫାଇନାଲ ବିଜୟ ପାଇଁ ରଖିଥିଲେ ଉପବାସ। ସଚିନ କହିଲେ, ଶରୀରର ଗୋଟିଏ ଅଙ୍ଗ ଛିଡ଼ିଗଲା ଭଳି ଲାଗୁଛି।